ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ରାସ୍ତା ଅବରୋଧ। ବାତ୍ୟା ଅମ୍ପନରେ ଭୋଗରାଇ ବ୍ଲକ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଲୋକଙ୍କୁ ସରକାରୀ ସହାୟତା କିଛି ମିଳିଲା ନାହିଁ। ମାତ୍ର ସ୍ୱେଚ୍ଛାସେବୀ ସଂଗଠନ ସେଭ ଦ ଚିଲଡ୍ରେନ ନିର୍ମାଣର କର୍ମକର୍ତ୍ତାମାନେ ଉପାନ୍ତ ଅଞ୍ଚଳର କେତେକ ପଞ୍ଚାୟତକୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଲେ।
ଏଠି ଆମେ 10ଟା ବେଳେ, କାଲି ରାତି 10ଟା ବେଳେ ଆସିଥିଲେ। ଆମକୁ ଏ ଟୋକନଟି ଦେଲେ। ଟୋକନ ଦେବା ପରେ କହିଲେ ଯେ ଟୋକନ ସରପଞ୍ଚ ନିଜେ ଦେଇଥିଲେ।
କିଏ ଦେଇଥିଲେ ଟୋକନ?
ଦେବା ପରେ କହିଲେ ଯେ କାଲି 10ଟା ବେଳକୁ ଆସିବ, ଏନଜିଓ ଆଇଲେ ତୁମକୁ ଏ ଛାଡ଼ ମିଳିବ। ମିଳିବା ପରେ ଆମର 10ଟା ବେଳେ ଆସି ପହଞ୍ଚିଲେ। ତାପରେ 11ଟା ବେଳକୁ ସରପଞ୍ଚ କହୁଛନ୍ତି ଯେ ଆଜି ଏନଜିଓର ଗାଡ଼ି ଖରାପ ହେଇଛି, ଏନଜିଓ ଆସିବେନି, ଆଉ ପଳେଇ ଯାଅ। ତୁମକୁ ଫୋନ୍ କରି କହିଲା ପରେ ତୁମେ ଆସିବ, ଆଉ ଆସିଲେ ନେଇକି ଯିବ।
ତେଣୁ ସେ ପାଇଁ ଆଜି ସରପଞ୍ଚ ଆସିବେ ନାହିଁ ମନା କଲେ ବୋଲି ରାସ୍ତା ଅବରୋଧ।
ଆମର ସବୁ ଲୋକ ପବ୍ଲିକ ଜୁଟି ହେଇକି ଆମ ରାସ୍ତା ଅବରୋଧ କରୁଛି।
କ'ଣ ଦାବି ରଖୁଛ?
ଆମ ଦାବି ରଖୁଛି ଯେ ଆମର ଏଇ ଦାବିଟା ଯେରକମ ପୂରଣ ହେବ, ଆଉ ତାପରେ ଆମ ରାସ୍ତା ଅବରୋଧ ଛାଡ଼ିବ।
ଆସିଛନ୍ତି।
ପଞ୍ଚାୟତକୁ ଆସିছে, ଏନଜିଓ ସଂସ୍ଥା ଆଇଲା, ଆମକୁ ଡାକିଥିଲେ, ଆମର ଆସିଥିଲେ ଲେଖି, ଆମର କିଛି ପାଇଲେନି। ଆମକୁ ସରପଞ୍ଚ କହିକି ଆଉ ଆସିଲେନି। ଆଉ ସରକାରୀ ଅନୁଦାନ ଆମର କିଛି ପାଇନି।
କାଇଁ ଆଜି ଯୋଉ ଏନଜିଓ ସଂସ୍ଥା ଆସିବା କଥା?
ଆସିବା କଥା ଦେବେ କହିକି ସରପଞ୍ଚ ରହିছে ନା, ଆଇଲେନି। ଆମକୁ ଆସିତେ କହି ଘରେ ରହିছে। କିଛି ବାଟ ଆମର ଠିଆ ହେଇଛି ଏଠି, ଆଉ କିଛି ପାଇଲେନି। ଏଇଟା ଠିଆ ହେଇଛି ସବୁ ବାଟ।
କୌଣସି ଦିନ କୌଣସି ସରକାରୀ ସହାୟତା ପାଇଛ?
କିଛି ପାଇନି ଆମେ, କେବେ କିଛି ପାଇନି।
କିଛି ଦିଅନ୍ତିନି?
ନା, ଯେ ସଂସ୍ଥା ଆଇଲେ ତାଙ୍କ ସାଙ୍ଗେ ସାଙ୍ଗେ
କଣ ଦାବି ରଖିବେନି?
ମାତ୍ର ନାରାୟଣ ମହାନ୍ତି ପଡ଼ିଆ ପଞ୍ଚାୟତରେ ଏହି ସହାୟତା ପ୍ରଦାନରେ ସରପଞ୍ଚ ପ୍ରଦୀପ କୁମାର ବେହେରା ପାତରଅନ୍ତର ନୀତି ଆପଣଉଥିବା ଲୋକେ ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି।
ମୁଁ ଏଇ କୁଟୁରା ଦିଆହେଉଛି ବୋଲିକି ଶୁଣିକି ଆସିଥିଲି। ଆଉ ଜଣେ ଆମ ଘର ପାଖ ଛୁଆ କହିଲା କି ମୁଁ ଆସିନି ଘିନିରେ ଦେଇକି ମୁଁ ଆସିଥିଲି, କାହିଁ କିଛି ନାହିଁ। ଦେଖିବାକୁ ତ କିଛି କେବେ ମିଳେନି, ଆମେ ତ ଜାଣିପାରିନି, ଆମକୁ କେହି କିଛି କହେନି କେବେ।
ସରକାରୀ ଅନୁଦାନ।
କୌଣସି ସରକାରୀ ସହାୟତା ଦେଇଛନ୍ତି କି ସରକାର
କେବେ କେହି କିଛି ଦିଅନ୍ତିନି ଆମ ପାଇଁ, କିଛି ନାହିଁ, ଘର ନାହିଁ, ଫର ନାହିଁ, କିଛି ନାହିଁ ଆମ ପାଇଁ। ଯାଇ ରେସନ କାର୍ଡ଼ଟା ଶୁଣିତେ ମାନେ ରେସନଟା ନେଇତେ ଆସି, ଆଉ କିଛି ନାହିଁ।
ଇନ୍ଦିରା ଆବାସ ବି ମୁଁ ପାଇନି।
ହଁ, ଭତ୍ତା ବି ଶୁଣିତେ ମାନେ ଭତ୍ତା ନେଇତେ ଆସି, ଆଉ ରେସନଟା ଦିଆ ହେଇଗଲା।
ପଞ୍ଚାୟତ ଅଫିସରେ ସରପଞ୍ଚ ଅନୁପସ୍ଥିତ ଥିବା ହେତୁ ଏ ବାବଦରେ ସରପଞ୍ଚଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୋଗରାଇରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।